ଯେହେତୁ ଆମର ଅଷ୍ଟପ୍ରହରୀ ଚାଲିଛି ଆଉ ସକାଳେ ସମସ୍ତେ ଯାଆନ୍ତି ଭୋଗ ଲଗେଇବାକୁ। ଆଉ ମୁଁ ବି ଏବେ ମାନେ ବାହାରି ସାରିଛି। ଯେହେତୁ ଆମର ବୋଉ ମାନସିକ ରଖିଥିଲେ, ଆମ ଗଛର ମାନେ ପହିଲୁ ନଡ଼ିଆ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏଥିପାଇଁ ଆହୁରି ମାସେ ପରେ ବୋଧେ ବିଛେଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ବୋଉ ମାନସିକ ରଖିଥିଲେ, ଆଉ ଦୁଇଟା ନଡ଼ିଆ ଏଇଖିଣି ଆମ ଗଛରୁ ବିଛା ହେଲା, ବିଛେଇକି ମାନେ ଭୋଗ ଲଗେଇବାକୁ ନେବି। ଆଉ ସେଥିପାଇଁ ଟିକେ ବସିଛି। ଆଉ ସେ ଭାଇ ଜଣ ନଡ଼ିଆ ଛଡ଼ଉଛନ୍ତି। ଆଉ ପ୍ରଥମ ନଡ଼ିଆ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିବ ମୋର, ଆଉ ଗଛ ଯେଉଁ ପ୍ରଥମ ନଡ଼ିଆ। ଆଉ ଚାଲନ୍ତୁ, ଯେହେତୁ ସମସ୍ତେ ବି ଯାଇସାରିଲେଣି, ମୋ ପାପଲି ଆଙ୍କେ ବାହାରୁଛନ୍ତି, ସେଥିପାଇଁ ମୁଁ ଟିକେ ବସିଛି। ଆଉ ଯେହେତୁ ଆମର ସମସ୍ତେ ହିଁ ଭୋଗ ଲଗେଇବାକୁ ସକାଳେ ଯାଆନ୍ତି ଠାକୁରଙ୍କ ପାଖରେ। ଗଛର ମାନେ ପ୍ରଥମ ନଡ଼ିଆ ଆଜି ଠାକୁରଙ୍କ ପାଖରେ ଭୋଗ ଲାଗିବ। ଆଉ ତ ନଡ଼ିଆ କିଣା ହେଇକି ଆସିଥିଲା, ଆଉ ଏଇଟା ଯେହେତୁ ମୁଁ ନେବି ପୂଜାକୁ। ଆଉ ଦେଖିବା ତା ଭିତରେ ମାନେ ନଡ଼ିଆ ଅଛି କି ଆଉ ତ ଜମା ପାଣି ବି ବଜେଇଲେ ବି ଶୁଭୁ ନାହିଁ, ମାନେ ଭର୍ତ୍ତି ଅଛି ପାଣି ଏତେ। ଆଉ ନେଇକି ଠାକୁରଙ୍କ ପାଖକୁ ଯିବି। ପାଲି ଶୀଘ୍ର ବାହାରି ପାରୁନି।
ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ।
ପାଣି ତ ବହୁତ ଥିଲା, ବହୁତ ସାରା ପୁରା କଷି।
ହଁ, ବହୁତ ଟେଷ୍ଟି ଅଛି। ନା, ବାବା ପଳେଇଲେଣି।
ଆମର ଏବେ ସେଠୁ ନାମ କୀର୍ତ୍ତନ ସରିଲା, ଆଉ ଏବେ ତ ଛୁଆମାନଙ୍କୁ ସବୁ ପଖାଳ ଭାତ ଦିଆହେଲା ଖାଇବାକୁ। ଯେହେତୁ ରାତିରେ ଭାତ ଥାଏ, ସେ ଭାତକୁ ପଖାଳ ହେଇଥାଏ, ପାଣି ନେଇକି ଆଉ ଭଜା ଫଜା ଭାଜି ଦେଇକି ସେମାନେ ଦିଅନ୍ତି ଭାତ। ଆଉ ମୋ ବାପା ଲିଆଙ୍କେ ଏବେ ଯେମିତି ସରିଲା, ସବୁ ପଖାଳ ନେଇକି ଆସିଲେ। ଆଉ ମୁଁ ଯେହେତୁ ମୋର ଭଜା ଟିକେ ଘରେ ଭାଜି ଦେଇଥିଲି, ଆଉ ବସିକି ଆମେ ମୋ ପିଲାଙ୍କର, ମୋର ଭାଣିଜୀର ପଖାଳ ଖାଇବା ଚାଲିଛି। ପଖାଳ ସହିତ ସେମାନେ
ଆମ ଆଳୁ ଭଜା।